ମେ ବି ତାଙ୍କୁ ଯଦି ଫିଲ୍ ହେଉଛି, ସିଏ ଭାବୁଛନ୍ତି କି କିଛି ସାଙ୍ଗ ଅଛନ୍ତି ତାଙ୍କର ଏଇସବୁ ଜିନିଷରେ, ମାନେ ତାଙ୍କ ସାଥ ଦେଇଛନ୍ତି, ଝଗଡ଼ା ଫଗଡ଼ା ହେଇଛି, ତାହେଲେ ସିଏ ଫିଲ୍ କରୁଥିବେ। ମୁଁ ତ ଏପର୍ଯ୍ୟନ୍ତ ଜାଣିନି ସତ କଥା।
ଭାଇ।
ଗୋଟେ ଚର୍ଚ୍ଚିତ ଚେହେରା ଗୁଲୁଆ ଭାଇ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ବହୁତ ଲୋକଙ୍କର ଭଲ ପାଇବା ସାଉଁଟି ସାଉଁଟି ବହୁତ ମାନେ ଷ୍ଟ୍ରଗଲ୍ କରିକି, ମୁଁ ନିଜେ ଦେଖିଛି, ତାଙ୍କ ଷ୍ଟ୍ରଗଲ୍ ପିରିୟଡ଼ ଦେଖିଛି। ଆମେ ଯେତେବେଳେ ସୁଟିଂ କରୁଥିଲୁ, ବିସ୍କେଟ୍ ଖାଇକି ସୁଟିଂ କରିଦିଉ। ସେ ଟାଇମ୍ରେ ମାନେ ପଇସା ପତ୍ର, ମୁଁ ଘରୁ ପଳେଇ ଆସି, ମୁଁ କେବଳ ଲୋକ ମୋତେ ଜାଣନ୍ତୁ, ମୁଁ କେତେବେଳେ ସେତେବେଳେ ଷ୍ଟ୍ରଗଲ୍ କରୁଥିଲି, ଲୋକମାନେ ଜାଣନ୍ତୁ। ବର୍ତ୍ତମାନ ବି ଭାଇ ଷ୍ଟ୍ରଗଲ୍ କରୁଛନ୍ତି, ଲୋକ କେମିତି ଭୁଲି ନ ଯାଆନ୍ତୁ, ପୁରା ଟେନସନ୍ରେ ରୁହନ୍ତି। ଯେତେବେଳେ ବର୍ଷା ଦିଦି ଯେଉଁ ପୋଷ୍ଟ କରିଥିଲେ କି କଳାକାରର କଳାକାରନାମା ସାମ୍ନାକୁ ଆଣିବେ, ଭାଇ ବହୁତ ଟେନସନ୍ ହେଇଯାଇଥିଲେ କି ମୁଁ ତ ଏମିତି କିଛି କରିନି, ତ ବର୍ଷା ଏମିତି ସବୁ କରୁଛି ଏସବୁ ଜିନିଷ। ଦିଦି ବି ବହୁତ ବଢ଼ିଆ ଲୋକ, ଦିଦି ବି ଖରାପ ଲୋକ ନୁହଁ। ଦିଦି ତାଙ୍କର ଗୋଟେ ଝଗଡ଼ା ଯୋଉଟା ପରିବାର ଭିତରେ ଝଗଡ଼ା ରୁହେ, ଆମର ଯେତିକି ଝଗଡ଼ା ହେଇଛି ସେଟା ପରିବାର ଭିତରେ ଥିଲା। ଏଇ ଯୋଉ ଝଗଡ଼ାଟା ହେଇଛି, ଏଇଟା ପୁରା ଓଡ଼ିଶା ସାରା ପରିବାର, ଆମର ଓଡ଼ିଶା ସାରା ଲୋକ ଯୋଉମାନେ ଦର୍ଶକ। ନା, ଭାଇ କେବେ ନିଶା ନିଅନ୍ତିନି। ମୁଁ ନିଜେ ଜାଣିଛି, ମୁଁ ନିଜେ ପିଏ। ମୁଁ ଭାଇଙ୍କୁ କହିବି, "ଭାଇ, ଆଜି ଟିକେ ପିଇଦେବା", ମୁଁ ଆଣିବେରି। ଭାଇ ପିଅନ୍ତିନି, ମୁଁ କିନ୍ତୁ ପିଏ। ମୁଁ ସିଗାରେଟଟେ ନିଜେ ବେଳେବେଳେ, ମାନେ ମୁଁ ଅକେଜନ୍ ନିଏ, କିନ୍ତୁ ପିଏ ବି ମାନେ ସବୁଦିନ ନୁହେଁ। ଏମିତି ଅକେଜନ୍, ସାଙ୍ଗସାଥି ବାହାଘର ହେଲା, କ'ଣ ହେଲା, ଏମିତି ନେଇଯାଏ। କି ଆମର ଯଦି ଗୋଟେ ଭଲ ଏପିସୋଡ଼ ଭ୍ୟୁ ପଳେଇଲା, ମୁଁ କହିବି, "ଭାଇ, ଆଉ ଗୋଟେ ପାର୍ଟି ହେଇଯାଉ।" ଭାଇ କହିବେ, "ତମେ ତମର ପିଅ, ମୁଁ ତମକୁ ପଇସା ଦେଇଦେବି।" ମୁଁ ନେଇ ସେମିତି ପାର୍ଟି କରିଦିଏ, ଆମେ ଛୋଟ ଛୋଟ ପାର୍ଟି କରିଦିଏ। ଦିଦି ବି ବହୁତ ସାହାଯ୍ୟ କରିଛନ୍ତି, କାହିଁକିନା ଆମର ଯେତେବେଳେ ସୁଟିଂ ହେବ, ଯଦି ଆମେ ଦୂର ବାଟରେ କରୁଥିବୁ, ଆମର ଗ୍ୟାସ୍ ଫ୍ୟାସ୍ ପଳେଇବ, ଦିଦି ରୋଷେଇ ଫୋଷେଇ କରିଦେବେ। ମାନେ କିଏ ମେକଅପ୍ ହେବ କ'ଣ, ସିଏ ତାଙ୍କ ନିଜ କିଟ୍ ବାହାର କରିକି ମୋତେ ମେକଅପ୍ ଦେଇ ଦିଅନ୍ତି ତାଙ୍କ ଇଏରୁ। ମୁଁ ତ ଗୋରା, ମୋତେ କହିବେ, "ତୁ ଗୋରା ହେଇଯିବୁ" କହିକି ମେକଅପ୍ ଦେବେ, ମୁଁ ଗୋରା ହେଇପାରିବିନି।
ବର୍ଷା ବହୁତ କୋଅପରେଟିଭ।
ବହୁତ କୋଅପରେଟ୍। ମାନେ ଗୁଲୁଆ ଭାଇ ବି, ବର୍ଷା ଦିଦିଙ୍କର ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବର୍ଷା ଦିଦିଙ୍କର, ବର୍ଷା ସ୍ପେଶାଲ, ତାଙ୍କର ବି ଯେତେବେଳେ ସୁଟିଂ ହୁଏ, ଗୁଲୁଆ ଭାଇ ବି ବହୁତ ସାରା କାମ କରିଦିଅନ୍ତି। ତାଙ୍କ ନିଜେ ବି ଆକ୍ଟିଂ କରିଦିଅନ୍ତି ତାଙ୍କ ଚ୍ୟାନେଲ୍ ପାଇଁ। ବହୁତ ତାଙ୍କ ବହୁତ ବଣ୍ଡିଙ୍ଗ, ତାଙ୍କର ବହୁତ ଭଲ ଯୋଡ଼ି। ମେ ବି ତାଙ୍କୁ ଯଦି ଫିଲ୍ ହେଉଛି, ସିଏ ଭାବୁଛନ୍ତି କି କିଛି ସାଙ୍ଗ ଅଛନ୍ତି ତାଙ୍କର ଏଇସବୁ ଜିନିଷରେ, ମାନେ ତାଙ୍କ ସାଥ ଦେଇଛନ୍ତି, ଝଗଡ଼ା ଫଗଡ଼ା ହେଇଛି, ତାହେଲେ ସିଏ ଫିଲ୍ କରୁଥିବେ। ମୁଁ ତ ଏପର୍ଯ୍ୟନ୍ତ ଜାଣିନି ସତ କଥା।
ଭାଇ, 8 ବର୍ଷର ପ୍ରେମ ସମ୍ପର୍କ ଆମେ ସ୍କ୍ରିନରେ ଦେଖିଛେ, କେତେ ହସେଇଛନ୍ତି। କଣ କହିବେ କି ଭାଇ ଭାଉଜ ପୁଣି ଏକାଠି ହେଇଯାଆନ୍ତୁ?
ମୁଁ ତ ଚାହିଁବି ଭାଇ। ଗୋଟେ ଚର୍ଚ୍ଚିତ ଚେହେରା ଗୁଲୁଆ ଭାଇ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ବହୁତ ଲୋକଙ୍କର ଭଲ ପାଇବା ସାଉଁଟି ସାଉଁଟି ବହୁତ ମାନେ ଷ୍ଟ୍ରଗଲ୍ କରିକି, ମୁଁ ନିଜେ ଦେଖିଛି, ତାଙ୍କ ଷ୍ଟ୍ରଗଲ୍ ପିରିୟଡ଼ ଦେଖିଛି। ଆମେ ଯେତେବେଳେ ସୁଟିଂ କରୁଥିଲୁ, ବିସ୍କେଟ୍ ଖାଇକି ସୁଟିଂ କରିଦିଉ। ସେ ଟାଇମ୍ରେ ମାନେ ପଇସା ପତ୍ର, ମୁଁ ଘରୁ ପଳେଇ ଆସି, ମୁଁ କେବଳ ଲୋକ ମୋତେ ଜାଣନ୍ତୁ, ମୁଁ କେତେବେଳେ ସେତେବେଳେ ଷ୍ଟ୍ରଗଲ୍ କରୁଥିଲି, ଲୋକମାନେ କେମିତି ଜାଣନ୍ତୁ। ବର୍ତ୍ତମାନ ବି ଭାଇ ଷ୍ଟ୍ରଗଲ୍ କରୁଛନ୍ତି, ଲୋକ କେମିତି ଭୁଲି ନ ଯାଆନ୍ତୁ, ସେଥିପାଇଁ ପ୍ରତିଦିନ ଭାଇ ଖାତା ପେନ୍ ମାନେ ୟୁଜ୍ କରନ୍ତି। ବହୁତ ସାରା ପଞ୍ଚ ଲାଇନ୍ ଯୋଉଠି ଯାହା ମିଳିଲା କଲେକ୍ସନ୍ କରିକି ଖାତାରେ ଲେଖନ୍ତି କି ଏଇଟାକୁ ଆମେ ଭିଡ଼ିଓ ପ୍ରୟୋଗ କରିବା। ମୁଁ ତାଙ୍କର ଷ୍ଟ୍ରଗଲ୍ ପିରିୟଡ଼ ଦେଖିଛି ନିଜ ଆଖିରେ। ମାନେ କହିଲା ବେଳକୁ ବି ମାନେ ମୋର ମାନେ ରୁମ ଟାଙ୍ଗୁରି ଯାଉଛି। ତ ବହୁତ ଜିନିଷ ଦେଖିଛି, ସେ କେତେ ମାନେ କଷ୍ଟରେ ମାନେ ଆସିଛନ୍ତି ଏ ଜାଗାକୁ। ଆଉ ମାନେ ଦୁଇ ଜଣଙ୍କର, ଖାଲି ଗୁଲୁଆ ଭାଇଙ୍କର ନୁହଁ, ବର୍ଷା ବି କଷ୍ଟ କରିଛନ୍ତି, ଗୁଲୁଆ ଭାଇ ବି କଷ୍ଟ କରିଛନ୍ତି। ସିଏ ଆଡ଼୍ ଖୋଜିବେ, ମାନେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନେଇବା ପାଇଁ 5000ରୁ 10,000 ଖର୍ଚ୍ଚ ହୁଏ। ସେ ଟାଇମ୍ର କଥା କହୁଛି, ଯେତେବେଳେ କ୍ୟାମେରା ବି ଭଡ଼ା ଆଣୁଥିଲେ, ମାନେ ନିକନ କ୍ୟାମେରା ଭଡ଼ା ଆଣିବା ପାଇଁ ବି ସେତେବେଳେ 2000 1500 ଟଙ୍କା ଦେବାକୁ ପଡ଼ୁଥିଲା। ମାନେ ବର୍ଷା ଦି ଗୁଲୁଆ ଭାଇ ଗୋଟେ ୟନ୍ କାର୍ ଥିଲା ତାଙ୍କର, ସେ କାର୍ରେ ବୁଲି ବୁଲି ସବୁ ଦୋକାନରୁ ନମ୍ବର କଲେକ୍ଟ କରିକି କଲ୍ କରିବେ କି ଆମର ଆଡ଼ଭର୍ଟାଇଜ। ଏସବୁ ଜିନିଷ ମେ ବି ଭାଇ କହିଛନ୍ତି, ଆପଣ ଜାଣିଥିବେ, ସବୁ ମିଡ଼ିଆ ମାଧ୍ୟମରେ ବି କହିଛନ୍ତି, ସେ ନିଜେ କୁହନ୍ତି, ମୁଁ ବି ଦେଖିଛି ସେସବୁ ଜିନିଷ।
ଭାଇ, ଗୁଲୁଆ ଭାଇଙ୍କ ସହିତ ଆପଣ କେବେ ଲାଷ୍ଟ ଥର ଦେଖା ହେଇଛି?
ଲାଷ୍ଟ ଏବେ ତ ଆମର ସୁଟିଂ ଚାଲିଥିଲା, ଯୋଉ ଏବେ ଗୋଟେ ନୂଆ ଏପିସୋଡ ଚାଲିଛି, ବହୁତ ଭଲ ପ୍ରୋଜେକ୍ଟ, ଯୋଉଟାକି ନ୍ୟୁ ଇୟରରେ ଆସିଥାନ୍ତା। ମେ ବି ଏଇସବୁ ଜିନିଷ ଡିଷ୍ଟର୍ବାନ୍ସ ହେଲା ଯୋଉ।
କିଛି କହିଛନ୍ତି ତମକୁ ଯେ ଏମିତି ଝଗଡ଼ା ହଉଛି?
ପୁରା ଟେନସନରେ ରୁହନ୍ତି। ଯେତେବେଳେ ବର୍ଷା ଦିଦି ଯୋଉ ପୋଷ୍ଟ କରିଥିଲେ କି କଳାକାରର କଳାକାରନାମା ସାମ୍ନାକୁ ଆଣିବେ, ଭାଇ ବହୁତ ଟେନସନ୍ ହେଇଯାଇଥିଲେ କି ମୁଁ ତ ଏମିତି କିଛି କରିନି, ତ ବର୍ଷା ଏମିତି ସବୁ କରୁଛି ଏସବୁ ଜିନିଷ। ତାପରେ ସେପଟେ ବି
ସିଏ ବି ସେଇଆକୁ ନେଇ କାଉଣ୍ଟର କରୁଛନ୍ତି ବର୍ଷା, ଯଦି ସିଏ ନୁହେଁ, ତାହେଲେ କାହିଁକି ସେ ପୋଷ୍ଟକୁ ଦେଖିକି ସେ ବିଚଳିତ ହେଇଗଲେ?
ନା, ମୁଁ ଜାଣିନି ଏ ବିଷୟରେ କେମିତି କ'ଣ ହେଇଥିବ, କ'ଣ ତାଙ୍କ ଭିତରେ କ'ଣ ଅଛି, ସେସବୁ ପର୍ସନାଲ ମ୍ୟାଟର, ବୁଝିପାରିଲେ? ଏଇଟା ମୁଁ ଗୋଟେ ଭାଇ ହିସାବରେ କାମ କରେ ଗୁଲାଇଙ୍କ ସହିତ। ମୁଁ ଗୁଲାଇଙ୍କୁ ଯେତିକି ବୁଝିଛି, ତ ମୁଁ ଯେତିକି ପ୍ରେଜେଣ୍ଟ ଥିଲି, ମୁଁ ଯେତିକି ଫିଲ୍ କରିଛି କି ଭାଇ ସେମିତି ନୁହଁ କି ଦିଦି ବି ବହୁତ ବଢ଼ିଆ ଲୋକ, ଦିଦି ବି ଖରାପ ଲୋକ ନୁହଁ। ଦିଦି ତାଙ୍କର ଗୋଟେ ଝଗଡ଼ା ଯୋଉଟା ପରିବାର ଭିତରେ ଝଗଡ଼ା ରୁହେ, ଆମର ଯେତିକି ଝଗଡ଼ା ହେଇଛି ସେଟା ପରିବାର ଭିତରେ ଥିଲା। ଏଇ ଯୋଉ ଝଗଡ଼ାଟା ହେଇଛି, ଏଇଟା ପୁରା ଓଡ଼ିଶା ସାରା ପରିବାର, ଆମର ଓଡ଼ିଶା ସାରା ଲୋକ ଯୋଉମାନେ ଦର୍ଶକ ମାନେ
ଅଲଗା ରହିଥିଲେ, ମତେ ଟିକେ କୁହନ୍ତୁ, ସେ ଯୋଉ ଅଲଗା ରହିବାର ଆପଣ ଟୋଟାଲ ଜାଣିନାହାନ୍ତି ଅଲଗା ଅଛନ୍ତି ବୋଲି, ସେମାନେ ତାଙ୍କ ଭିତରେ ଡିଷ୍ଟାନ୍ସ ଚାଲିଛି ବୋଲି ତ କେହି ଚେଷ୍ଟା କରନ୍ତି ସାଙ୍ଗ ହିସାବରେ ଆପଣ କେବେ ମ୍ୟୁଚୁଆଲ କରିବା ପାଇଁ?
ନା, ସେ ସବୁ ଜିନିଷ ଭାଇ ବି ବହୁତ ଥର ମାନେ ଯାଇଛନ୍ତି। ତାଙ୍କର ଝଗଡ଼ାଟା ମୁଁ କହିଲି ବା, ତାଙ୍କର ଝଗଡ଼ା ପାଣି ଫୋଟକା, ମାନେ ଏବେ ଝଗଡ଼ା ପୁଣି ସକାଳୁ କିଏ। ତ ମୁଁ ଭାବେ କି ହଁ, ଦିଦି ଯାଇଛନ୍ତି ହେରି, ଭାଇ ବି ବୁଝେଇଛନ୍ତି ବହୁତ ଥର କି ବର୍ଷା ପଳେଇ ଆସ, ଇଏ କର, ସିଏ କର, ଏମିତି ବହୁତ ଥର ଇଏ କରିଛି। ମେ ବି ତାଙ୍କୁ ବୋଧେ ଫିଲ୍ ହେଇନି କି ନାଇଁ, ମୁଁ ବେଟର ଏଠି ରହିବା ଠିକ୍ ହବ କି ନାହିଁ। ଗୋଟେ ବର୍ଷା ଦିନ ଫିଲ୍ ହେଇଛି, କି କ'ଣ, ସେଇଟା ସବୁ ତାଙ୍କ ମ୍ୟାଟର ସେଇଟା।
ଆପଣ କେବେ ଚେଷ୍ଟା କରିନାହାନ୍ତି ସାଙ୍ଗସାଥି ହିସାବରେ?
ଆମେ ବହୁତ ଥର କହିଛୁ କି ଦିଦି, ଏସବୁ ଜିନିଷ ଆପୋଷ ସମାଧାନ କରିଦିଅ। ତାପରେ ମେ ବି ତାଙ୍କୁ ବୋଧେ ବହୁତ ବଡ଼ ଆଘାତ ପହଞ୍ଚି ତାଙ୍କ ପାଖରେ କି ଭାଇଙ୍କର କୌଣସି ଜିନିଷ ତାଙ୍କୁ ଖରାପ ଲାଗିଛି।
ନିଶା ଫିସା ଖାଇକି ଏମିତି?
ନା, ଭାଇ କେବେ ନିଶା ନିଅନ୍ତିନି। ମୁଁ ନିଜେ ଜାଣିଛି, ମୁଁ ନିଜେ ପିଏ। ମୁଁ ଭାଇଙ୍କୁ କହିବି, ଭାଇ, ଆଜି ଟିକେ ପିଇଦେବା, ମୁଁ ଆଣିବି। ଭାଇ ପିଅନ୍ତିନି, ମୁଁ କିନ୍ତୁ ପିଏ। ମୁଁ ସିଗାରେଟଟେ ନିଜେ ବେଳେବେଳେ, ମାନେ ମୁଁ ଅକେଜନ୍ ନିଏ, କିନ୍ତୁ ପିଏ ବି ମାନେ ସବୁଦିନ ନୁହେଁ। ଏମିତି ଅକେଜନ୍, ସାଙ୍ଗସାଥି ବାହାଘର ହେଲା, କ'ଣ ହେଲା, ଏମିତି ନେଇଯାଏ। କି ଆମର ଯଦି ଗୋଟେ ଭଲ ଏପିସୋଡ଼ ଭ୍ୟୁ ପଳେଇଲା, ମୁଁ କହିବି, ଭାଇ, ଆଉ ଗୋଟେ ପାର୍ଟି ହେଇଯାଉ। ଭାଇ କହିବେ, ତମେ ତମର ପିଅ, ମୁଁ ତମକୁ ପଇସା ଦେଇଦେବି। ମୁଁ ନେଇ ଆସେ, ଏମିତି ପାର୍ଟି କରିଦିଏ, ଆମେ ଛୋଟ ଗୋଟେ ପାର୍ଟି କରିଦେଉ।
ଚର୍ଚ୍ଚିତ ଦମ୍ପତି, ଓଡ଼ିଶାବାସୀ ଏତେ ଭଲ ପାଇବା ଦଉଥିଲେ, ଆଜି ସୋସିଆଲ ମିଡ଼ିଆରେ ଘର କଳି ପଡୁଛି, ଓଡ଼ିଶାବାସୀ ବହୁତ ଗାଳି ଲୋକମାନଙ୍କୁ ଟିକେ କହିବେ କି ଗାଳି ନ କରନ୍ତୁ, ସାହସ ଦିଅନ୍ତୁ।
ମୁଁ ସେଇଆ କହୁଛି କି ଭଗବାନ ଚାହୁଁଛି ହଁ, ବାସ୍, ମୁଁ ସେଇଟା ଚାହୁଁଛି କି ଆଜି ଯଦି ତାଙ୍କର ଭଲ ପରିସ୍ଥିତି ବେଳେ ଯେତେବେଳେ ଭଲ କମେଣ୍ଟ ଶୁଣୁଥିଲେ ଭାଇ, ଭଲ ଲାଗୁଥିଲା। ଏବେ ତାଙ୍କ ପରିସ୍ଥିତି ଖରାପ। ଏମିତି ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, କାହିଁକିନା ପ୍ରେମ ଯୋଉଠି ଅଛି ଝଗଡ଼ା ସେଇଠି ଅଛି। ଆଉ ମେ ବି କାଲି ମୋତେ ବି ଫିଲ୍ ହେଉଛି କି ତାଙ୍କର ଯେମିତି ଝଗଡ଼ା ହେଉଥିଲା ପୁଣି ଠିକ୍ ହେଇଯାଉଥିଲା, ମାନେ ପାଷ୍ଟ ଯେତିକି ସବୁ ଘଟଣା ଘଟିଛି, ମୋତେ ଲାଗୁଛି ଏବେ ବି ସେମିତି ଗୋଟେ ଘଟଣା ଘଟିଛି। ଏସବୁ ମିଡ଼ିଆ ମାନେ ଯଦି ଆଣିଛନ୍ତି ଆଗକୁ, ମୋତେ ଲାଗୁଛି କାଲି ସକାଳେ ଆଉ 5 ଦିନ ପରେ ସେମାନେ ବି ଏକାଠି ହେଇଯିବେ। କାହିଁକିନା ମୋତେ ଫିଲ୍ ହେଉଛି, କାହିଁକିନା ତାଙ୍କ ଝଗଡ଼ା ଏମିତି ନୁହଁ, ମାନେ ସେ ଯେତେ ଜୋରେ ଝଗଡ଼ା ହେବ ତାଙ୍କର ସେତେ ଜୋରେ ମାନେ ସୀମିତ ହେଇଯିବେ, ତାଙ୍କେ ସାଙ୍ଗେ ସାଙ୍ଗେ ମିଶିଯିବେ। ତ ମୋତେ ବି ଫିଲ୍ ହେଉଛି କି ନାଇଁ, ତାଙ୍କର ବି ହେଇଯାଉ, ଭଗବାନ କରନ୍ତୁ। ତାଙ୍କର ଗୋଟେ ଚର୍ଚ୍ଚିତ ଚେହେରା, ବର୍ଷା ଦେବୀ ଗୋଟେ ବହୁତ ନାଁ କମେଇଛନ୍ତି, ଗୁଲାଇ ନାଁ କମେଇଛନ୍ତି। ଏମିତି ସବୁ ନ ହେଇକି ଭଗବାନଙ୍କ ଦୟାରୁ କିଛି ଗୋଟେ ମାନେ ସମାଧାନ ହେଇଯାଉ ତାଙ୍କ ଭିତରେ, ପୁଣି ଆପଣ ସମାଧାନ ହେଇଯାଉ, ସେମାନେ ଆଗ ଭଳିଆ ପୁଣି, ମୁଁ ବି ଚାହୁଁଛି ସେମାନେ ଆଗ ଭଳିଆ ପୁଣି ରୁହନ୍ତୁ ଏକାଠି। ଆଉ ଯେମିତି ଗୋଟେ ଭାଇ ଭାଉଜର ଗୋଟେ ଆମକୁ ଶ୍ରଦ୍ଧା ସ୍ନେହ ମିଳୁଥିଲା, ମୁଁ ବି ଚାହୁଁଛି ସେମିତି ଗୋଟେ ରହୁ ଏମିତି।
ଏବେ ଏତେ ଦିନ ହେଲା ଭାଇ ଭାଉଜ ଅଲଗା ରହୁଥିଲେ, ମାନେ ସବୁ ଜିନିଷ ଅଲଗା ଥିଲା, ସେଇଟାରେ ମିସ୍ କରନ୍ତିନି, ଭାଉଜ ନାହାନ୍ତି ସବୁ?
ହଁ ଭାଇ, ମିସ୍ କରେ। କହିଲା ବେଳକୁ ତ ମତେ ଇଏ କଲା। ବାକି ରହିଲା ଦିଦି ବି ବହୁତ ସାହାଯ୍ୟ କରିଛନ୍ତି, କାହିଁକିନା ଆମର ଯେତେବେଳେ ସୁଟିଂ ହେବ, ଯଦି ଆମେ ଦୂର ବାଟରେ କରୁଥିବୁ, ଆମର ଗ୍ୟାସ୍ ଫ୍ୟାସ୍ ପଳେଇବ, ଦିଦି ରୋଷେଇ ଫୋଷେଇ କରିଦେବେ। ମାନେ କିଏ ମେକଅପ୍ ହେବ କ'ଣ, ସିଏ ତାଙ୍କ ନିଜ କିଟ୍ ବାହାର କରିକି ମୋତେ ମେକଅପ୍ ଦେଇ ଦିଅନ୍ତି ତାଙ୍କ ଇଏରୁ। ମୁଁ ତ ଗୋରା, ମୋତେ କହିବେ ତୁ ଗୋରା ହେଇଯିବୁ କହିକି ମେକଅପ୍ ଦେବେ, ମୁଁ ଗୋରା ହେଇପାରିବିନି।
ବର୍ଷା ବହୁତ କୋଅପରେଟିଭ।
ବହୁତ କୋଅପରେଟ୍। ମାନେ ଗୁଲୁଆ ଭାଇ ବି, ବର୍ଷା ଦିଙ୍କର ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବର୍ଷା ଦିଙ୍କର ବର୍ଷା ସ୍ପେଶାଲ, ତାଙ୍କର ବି ଯେତେବେଳେ ସୁଟିଂ ହୁଏ, ଗୁଲୁଆ ଭାଇ ବି ବହୁତ ସାରା କାମ କରିଦିଅନ୍ତି, ତାଙ୍କ ନିଜେ ବି ଆକ୍ଟିଂ କରିଦିଅନ୍ତି ତାଙ୍କ ଚ୍ୟାନେଲ୍ ପାଇଁ। ବହୁତ ତାଙ୍କ ବହୁତ ବଣ୍ଡିଙ୍ଗ, ତାଙ୍କର ବହୁତ ଭଲ ଯୋଡ଼ି। ଏମିତି ଗୋଟେ ଗୋଟେ ଛୋଟ ଛୋଟ ଝଗଡ଼ା ହୁଏ।
ଭାଇ, ଆପଣଙ୍କର ଗୋଟେ କମେଡି ଭିଡିଓ ଆମେ ମଧ୍ୟ ଦେଖିଛୁ, ଯୋଉଥିରେ କି ଗୁଲୁଆ କହୁଛନ୍ତି, ମୁଁ ଜୀବନ ଦେଇପାରେ, ଜୀବନ ବି ନେଇପାରେ। ଆପଣଙ୍କ ନାଁ ଜୀବନ ହେଇଛି, ଆପଣଙ୍କୁ ସେ ଫେରଉଛନ୍ତି, ତାହେଲେ ଆପଣ କଣ ସେ ଦି ଜଣଙ୍କୁ ଜୀବନ ତାଙ୍କର ଫେରେଇ ଦେବେ?
ମୁଁ ଚାହିଁବି, ମୁଁ ତ ଖାଲି ଭଗବାନଙ୍କୁ ଚାହିଁବି, ତାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଦି ଜଣଙ୍କର ସେ ପୁଣି ଏକାଠି ହେଇଯାଆନ୍ତୁ, ତାଙ୍କୁ ବୁଝ ମାନେ ନିଜ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ।
ସାହାଯ୍ୟ କରିବେ?
ନିଜ ନିଜ ଭିତରେ ଯେଉଁ କ୍ରୋଧଟା, ରାଗଟା ହେଉଛି ବହୁତ ବଡ଼ ମଣିଷର ଶତ୍ରୁ। ଏ ରାଗଟା ହିଁ ଏସବୁ ଜିନିଷ ପଦାରେ ପକେଇଛି, ଏସବୁ ଜିନିଷକୁ ଇଏ କରିଛି। ଏଇଟା ବି ଯୋଉଟା ପରିବାର ଭିତରେ ରହୁଥିଲା, ମୁଁ ସେଇ କଥା କହୁଛି କି ଯୋଉଟା ଝଗଡ଼ା ଫଗଡ଼ା ହୁଏ ଆମ ପରିବାର ଭିତରେ ରୁହେ, ଆମ ଗୁଲୁଆ ଟିମ୍, ମିଷ୍ଟର ଗୁଲୁଆ ପ୍ରଡକ୍ସନ ଟିମ୍ ଭିତରେ ରୁହେ, ସେଇଟା ଆଜି ଟୋଟାଲ ଓଡ଼ିଶାର ଦର୍ଶକ ବନ୍ଧୁ ସବୁ ଜାଣିଛନ୍ତି। ସେମାନେ ବି ଆମ ପରିବାର। ଓଡ଼ିଶାର ଯେଉଁମାନେ ବି ଆମକୁ ଜାଣିଛନ୍ତି, ଆମକୁ ଦେଖୁଛନ୍ତି ବୋଲି ତ ଗୁଲୁଆ କିଏ, ବର୍ଷା କିଏ ଜାଣିଛନ୍ତି। ତ ମେ ବି ବହୁତ ଲୋକଙ୍କର ଏମିତି ଝଗଡ଼ା ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ, ସେଇଟା ସାମ୍ନାକୁ ଆସିପାରୁନି। ଯେହେତୁ ଇଏ ଗୋଟେ ପବ୍ଲିସିଟି, ମାନେ ଗୋଟେ ମାନେ ଆକ୍ଟର, ଯେହେତୁ ଗୋଟେ ମାନେ ଆକ୍ଟରରେ ଗଣା ହେଇଛନ୍ତି, ତ ତାଙ୍କୁ ସେଥିପାଇଁ ଏ କେସ୍ଟା ଟିକେ ଅଧିକ ଇଏ ହେଉଛି।
ଭାଇ, ଦି ଜଣ ଭିତରେ କାହାର ବୁଝିବା ଶକ୍ତି କି କାହାର ଭୁଲ ଟିକେ ରହିଯାଉଛି, ଯୋଉଥିପାଇଁକା ଏତେ ବଡ ମିସଅଣ୍ଡରଷ୍ଟାଣ୍ଡିଂ, ଏତେ ବଡ ଗୋଟେ ଘଟଣା ସାମ୍ନାକୁ ଆସୁଛି?
ଆଉ ସେଇ ବୁଝିବାର ତ ସେଇଟା ଆଉ ମାନେ ଦି ଜଣ ଦି ଜଣଙ୍କୁ ବୁଝିବା ପାଇଁ ଟିକେ ମାନେ ଇଏ କରନ୍ତି, କିନ୍ତୁ ସେ ତ ହୁଏ, ମାନେ ଯଦି ବି ଝଗଡ଼ା ହୁଏ ତାଙ୍କର ପୁଣି ବୁଝାବୁଝି ବେଳକୁ, କହିଲି ବା, ମୁଁ ଘର ଭିତରକୁ ଗଲାବେଳକୁ, ମାନେ ଯେଉଁଦିନ ଝଗଡ଼ା ହେଇଥିବ ମୁଁ ପଳେଇ ଆସିବି ଘରକୁ, ତା ପରଦିନ ଗଲାବେଳକୁ ସେ ଏକାଠି ଖାଇବା ପିଇବା, ଏକାଠି ବସା ବସି, ସବୁ ଉଠା ଇଏ ତାଙ୍କୁ ଦେଇକି ଲାଗୁଥିବେ।
ଆରେ ଭାଇ, କାଲି ବର୍ଷା ଗୋଟେ ଭିଡ଼ିଓ ଦେଖେଇଲେ, ଯୋଉଥିରେ।